ଅବ୍ୟକ୍ତରୁ ଆସିଛେ, କେଉଁଠୁ ଆସିଛେ ଆମେ ଜାଣିନେ। ବ୍ୟକ୍ତ ମଧ୍ୟାନି ଭାରତ, ମଝିରେ ବ୍ୟକ୍ତ ହେଇଛେ। ପୁଣି କୁଆଡ଼େ ଯିବା? ଅବ୍ୟକ୍ତ, ପୁଣି ଅବ୍ୟକ୍ତ। କେଉଁଠି ଯିବା ଆମେ ଜାଣିନେ, କେଉଁଠୁ ଆସିଛେ ଜାଣିନେ, ଖାଲି ମଝିଟା ଆଡ୍ରେସ୍ ଜଣା ଅଛି। ଆମେ ଏମିତିକା ଆମ ସ୍ଥିତି ଅଦୃଷ୍ଟ ହାତରେ ଆମେ ଅଛେ। କ'ଣ ଆମେ ଆଜିକାଲି କାହାକୁ କହିପାରିବା? କାହାର ମୁଖକୁ ଆପଣ ବନ୍ଦ କରିବେ? ପ୍ରକୃତିର ନିୟମ, ଭଗବାନଙ୍କର ନିୟମ ତ କେହି ମାନିବା ପାଇଁ ଚାହାନ୍ତିନି। ତାଙ୍କର ସୃଷ୍ଟ ନିୟମରେ ସେ ଚାହୁଁଛନ୍ତି ଆମେ ଜଗତକୁ କଣ୍ଟ୍ରୋଲ କରିବୁ, ସୂର୍ଯ୍ୟକୁ କଣ୍ଟ୍ରୋଲ କରିବୁ, ଚନ୍ଦ୍ରକୁ କଣ୍ଟ୍ରୋଲ କରିବୁ, ବିଶ୍ୱକୁ କଣ୍ଟ୍ରୋଲ କରିବୁ, କୃଷ୍ଣକୁ କଣ୍ଟ୍ରୋଲ କରିବୁ, ଜଳକୁ କଣ୍ଟ୍ରୋଲ କରିବୁ, ଭୂମିକୁ କଣ୍ଟ୍ରୋଲ କରିବୁ। ମନୁଷ୍ୟର ଏଇ ଯେଉଁ ଯାକୁନ୍ତି ପ୍ରକୃତି ପ୍ରତି ପାଶବିକତାର ଅତ୍ୟାଚାର। ଯେତେ ବିଶ୍ୱକୁ ଭଗବାନ ତଳେ ରଖିଥିଲେ, ବର୍ତ୍ତମାନ ସବୁ ବିଶ୍ୱକୁ ମଣିଷ ବାହାର କରୁଛି। ପେଟ୍ରୋଲିୟମ କ'ଣ ସବୁ ତ ବିଶ୍ୱ ଖୋଳା ହେଉଛି, ଆଉ କ'ଣ କୋଇଲା, ସେଥିରେ ବଞ୍ଚିବା। ଆରେ ଉପରେ ଭଗବାନ ରଖିଛନ୍ତି, ବିଶ୍ୱକୁ ତଳେ ରଖିଛନ୍ତି, ଉପରେ ଅମୃତ ରଖିଛନ୍ତି। ଭଗବାନ କହନ୍ତି ମାଟିକି ତୁମେ ଚାଷ କର, ଖାଅ।